ଏଫଆଇଆର କପି, ଫାର୍ଷ୍ଟ ଇନଫର୍ମେସନ ରିପୋର୍ଟରେ ଯଦି ଯୁବତୀଙ୍କର ଆଡ୍ରେସ ନାହିଁ, ତ ପୋଲିସ ଆଡ୍ରେସ କେଉଁଠୁ ପାଇଲା? ପ୍ରଥମ। ଦ୍ୱିତୀୟ କଥା, ଯୁବତୀ ଯେତେବେଳେ 18/3 କହୁଛନ୍ତି, 18/7ରେ ଡେଟ୍ ଅଫ୍ ଅକରେନ୍ସ ବୋଲି ପୋଲିସ ଜାଣିଲା କେମିତି? ଯଦି ଏଇ ତ ଭୁଲଭାଲ କରିବେ ଜଣକୁ, ତ ନର୍ମାଲ ଲୋକ ଫାଶୀ ହେଇଯିବ।
ତଦନ୍ତକାରୀ ଅଫିସର ଯେତେବେଳେ 18ରେ 18/7 ବୋଲି ଦେଖାଉଛନ୍ତି, ଝିଅ ଯେତେବେଳେ କହୁଛନ୍ତି ଯେ 18/3ରେ ହେଇଛି ଏଇଟା, ତେଣୁ ଏଇଟା ନିହାତି ଭାବରେ କେହି ତ ଜଣେ ମିଛ କହୁ।
ଯୁବତୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ପୁଲିସ ଗିରଫ କରିଛି। ଧନ୍ୟବାଦ ଯେ ମହିଳାଙ୍କ ଉପରେ ନିର୍ଯାତନା ଘଟଣାରେ ସରକାର ଆକ୍ଟିଭ ମୋଡକୁ ଆସିଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ କେଁ ରହିଛି, ଯେଉଁ କେଁକୁ ନେଇକି ସମସ୍ତେ ପାଶୋରି ଯାଉଛନ୍ତି ବା ଏ କେଁକୁ ନେଇକି କେହି ପୋଷ୍ଟମର୍ଟମ କରୁନାହାନ୍ତି। କିନ୍ତୁ ପୁଲିସ ଏଠି କେତେ ଢିଲା ମାରିଛି, ପୋଲିସ କେତେ ଖାମଖିଆଲି ଭାବେ ଏ ଘଟଣା ସାମ୍ନାକୁ ଆଣିଛି, ତାହା ଆମେ ଦର୍ଶାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ପ୍ରଥମେ ଖବର ଭିତରୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ, ମୋ ସହିତ ଅଛନ୍ତି ସମାଜସେବୀ ବାପୁ ଓଝା ଭାଇ। ଏ ଦୁଇ ଜଣଙ୍କୁ ରଖିବାର ଅର୍ଥ ହେଉଛି ଏହା, ଢେର ଦିନର ସାମ୍ବାଦିକତାର ଅଭିଜ୍ଞତା ରହିଛି, ଢେର ଦିନ ସମାଜକୁ ଅତି ପାଖରୁ ଦେଖିଛନ୍ତି ଯେ ଯେଉଁ ସବୁ କଳା କାରନାମା ହଉ ବା ଯେଉଁ ସବୁ ଅଘଟଣ ହଉ ବା ଯେଉଁ ସବୁ ଦୁର୍ନୀତି ହଉ, ଏସବୁ ପାଖରୁ ଦେଖିଛନ୍ତି। ତ ଏମାନେ ବିଶେଷ ଭାବରେ ସେ ଘଟଣାକୁ ନେଇ ଆଲୋଚନା କରିପାରିବେ। ଖବର ଆରମ୍ଭ କରିବା ପୂର୍ବରୁ ସେଇ ସାମ୍ବାଦିକଙ୍କ ପାଖରୁ କଥା ଆରମ୍ଭ କରିବି, କାରଣ କଥା ସାମ୍ବାଦିକ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେ। ସ୍ୱାଗତ କରିବି ଗିରିଜା ସାର୍। ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି। ଜଣେ ଯୁବତୀଙ୍କୁ ସେ ନିଶା ଦେଇକି ଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଅଭିଯୋଗ କରୁଛି। ମାମଲା ଯଦି ସତ ହୋଇଥାଏ ତେବେ ସଙ୍ଗୀନ। ଏ ଘଟଣାକୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି, ତାପରେ ଯିବି ପୁଲିସର କେତେ ଖାମଖିଆଲି ଢିଲା।
ଦେଖନ୍ତୁ, ଏବେ ଗତ କିଛି ଦିନ ଧରି ରାଜ୍ୟରେ ମହିଳାଙ୍କ ପ୍ରତି ଅବିଚାର, ଏଭଳି ଏକ ଅଭିଯୋଗ ଆଣି ଗୋଟେ ଝିଅଟି ଯେତେବେଳେ ଅଭିଯୋଗ ଆଣିଛି, ଆମେ ତାକୁ ସମ୍ବେଦନଶୀଳତାର ସହ ନିଶ୍ଚିତ ଭାବେ ବିଚାର କରିବା। ଯଦି ଘଟଣାର ସତ୍ୟତା ଥାଏ, ସେ ଯେତେ ବଡ଼ କ୍ଷମତାଶାଳୀ ଲୋକ ହଉ, ସେ ଦଣ୍ଡିତ ହେବା ଦରକାର। ମହିଳାଙ୍କ ପ୍ରତି ଯିଏ ଅସଦାଚରଣ ବା ଅସମ୍ମାନ କରିବେ, ଯେଉଁମାନଙ୍କର ମହିଳାଙ୍କ ପ୍ରତି ସାମାନ୍ୟତମ ସମ୍ମାନ ନାହିଁ, ହଁ, ସତରେ ବାସ୍ତବିକ ଯଦି ଏଥିରେ କିଛି ଆଧାର ଥାଏ, ସେଭଳି ବ୍ୟକ୍ତିଙ୍କୁ ସେ ଛାତ୍ର କଂଗ୍ରେସ ସଭାପତି ହୁଅନ୍ତୁ ବା
ନୋ ଡାଉଟ, ମହିଳାଙ୍କ ନିର୍ଯାତନାରେ ଜିରୋ ଟଲରେନ୍ସ ନୀତି ଆପଣା ଯିବା କଥା, ଏ କ୍ଷେତ୍ରରେ ଯୋଉ ବି କରିଦାଉ। କିନ୍ତୁ କଥା ହଉଛି, ପୋଲିସ ଯେଉଁଭଳି ଆକ୍ଟିଭ ମୋଡରେ ଏ ଘଟଣାକୁ ଗିରଫ କରାଯାଇଛି, ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି, ତା ଭିତରେ ଗୋଟେ କେଁ ରହିଛି। ସେ କେଁଟି ମୁଁ ଆପଣଙ୍କ ସହିତ ଆଗରୁ କହିସାରିଛି। ସେ କେଁ ବି ସ୍କ୍ରିନ୍ ଉପରେ ଦର୍ଶକ ବନ୍ଧୁ ଟିକେ ନଜର କରିଥାନ୍ତୁ। ଘଟଣା ଘଟିବାର ଅଭିଯୋଗ ଦିଆଯାଉଛି କେତେ ତାରିଖ? 20 ତାରିଖ, ଅର୍ଥାତ୍ ଗତକାଲି ମାମଲା ରୁଜୁ ହେଉଛି। ଥାନା ଅଧିକାରୀଙ୍କ ହାତ କାଟିକି ଲେଖିଛନ୍ତି, 20/7/2025ରେ ମୁଁ ମାମଲା ରୁଜୁ କରୁଛି। କିନ୍ତୁ କଥା ହେଉଛି, ଏଫଆଇଆର ଯେତେବେଳେ ରେଜିଷ୍ଟ୍ରି କରାଯାଉଛି, ସେଥିରେ କେସ୍ ଅଫ୍ ଅକରେନ୍ସ, ଅର୍ଥାତ୍ ଘଟଣା ଘଟିବାର ଦିନ ଦର୍ଶାଯାଉଛି 18/7, ଅର୍ଥାତ୍ ଏହାର 2 ଦିନ ପୂର୍ବରୁ, ଏଇ ମାସର 2 ଦିନ ପୂର୍ବରୁ ଘଟୁଛି। ତାଠୁ ବଡ଼ ବିଚକ୍ଷଣ ବା ତାଠୁ ବଡ଼ ଚାଞ୍ଚଲ୍ୟକର କଥା ହେଉଛି, ଯୁବତୀଙ୍କ ଅଭିଯୋଗ ଡେଟ୍ ରହୁଛି 18/5, ଅର୍ଥାତ୍ କ୍ଷମା ଚାହିଁବି, 18/3, ଅର୍ଥାତ୍ ମାର୍ଚ୍ଚ ମାସରେ, ମାର୍ଚ୍ଚ ଟୁ ଜୁଲାଇ ଏ ଭିତରେ ଯୋଉ ସମୟ ରହିଲା, ଏହାକୁ ନେଇକି ବାସ୍ତବରେ ପୋଲିସ ହଡ଼ବଡ଼େଇଲା ନା ଯୁବତୀ ହଡ଼ବଡ଼େଇଲେ ନା ବାସ୍ତବରେ ଏଇ ଘଟଣା ବିଷୟରେ ଆଉ କିଛି ରହସ୍ୟ ରହିଛି?
ନା, ଦେଖନ୍ତୁ, ଏତଲା ପଞ୍ଜୀକରଣ ଆଉ ଯୋଉ ଏତଲା ଲେଖିବା ସେ ଝିଅ ଲେଖିଛନ୍ତି, ତା ଭିତରେ ଗୋଟେ ଅସଙ୍ଗତି, ବିଶାଳ ଅସଙ୍ଗତି ଅଛି। ଯୋଉଟା ହଉଛି ଆପଣଙ୍କର ଦେଖନ୍ତୁ, ଏତଲାରେ ଲେଖାଯାଇଛି ଯେ 20 ତାରିଖରେ ପଞ୍ଜୀକୃତ ହେଲା ଆଉ ଡେଟ୍ ଅଫ୍ ଅକରେନ୍ସ, ଅପରାଧ ଘଟିବାର ତାରିଖ ହଉଛି 18 ଜୁଲାଇ। ହଁ, କିନ୍ତୁ ସେ ଝିଅଟି ଯିଏ ଆମର ଏତଲା ଦେଇଛନ୍ତି, ହାତ ଲେଖା ଏତଲାକୁ ଆପଣ ଯଦି କରିବେ, ଆପଣ ପାଖରେ ଯଦି ଥିବ ତାକୁ ଦେଖେଇ ଦେବେ ଯେ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ମାନେ ମାର୍ଚ୍ଚ 18ରେ ଏଇ ଘଟଣାଟି ଘଟିଥିଲା।
ଚାଲିଛି, ଦର୍ଶକ ବନ୍ଧୁ ଟିକେ ଭଲସେ। 18/3।
ତା ମାନେ କୋଉଟା ଠିକ? ପୋଲିସର ଏତଲା ପଞ୍ଜୀକରଣର ତାରିଖ ଯୋଉ ପୋଲିସ ଯୋଉଟା ଲେଖିଛି ଠିକ, ନା ସେ ଝିଅ ଯିଏ ନିଜେ ଲେଖିଛନ୍ତି ସେଇଟା ଠିକ? ନିହାତି ଭାବରେ କିଏ ଗୋଟେ ତରବରରେ କିଛି କରିଛନ୍ତି। ଆଇଦର ସେ ଝିଅ ଏତଲା ଦେବାରେ ତରବର କରିଛନ୍ତି ବା ପୋଲିସ ଏତଲା ପଞ୍ଜୀକରଣ କରିବାରେ ତରବର କରିଛନ୍ତି। ଗୋଟେ
ବାପୁ ବାବୁ, ତାଠୁ ଗୋଟେ ବଡ କଥା ହେଉଛି, ଯୁବତୀ ଜଣକ ଯେଉଁ ଏଫଆଇଆର କପିଟି ବା ଯୋଉ ଅଭିଯୋଗ ପତ୍ରଟି ପୋଲିସ ପାଖରେ ଦାଖଲ କରିଛନ୍ତି, ତା ଦେହରେ ଆହୁରି ଗୋଟେ କେଁ ରହିଛି। ସେ ଏଫଆଇଆର କପିରେ ବା ସେ ଅଭିଯୋଗ ପତ୍ରରେ ତାଙ୍କର ଆଡ୍ରେସ ଦିଆଯାଇନି, କିନ୍ତୁ ପୁଲିସ ଏଫଆଇଆର କପିରେ ସେ ଆଡ୍ରେସ ସୃଷ୍ଟି କରୁଛି। ବାସ୍ତବରେ ପୁଲିସ ସେ ଝିଅଙ୍କ ଆଡ୍ରେସ କେମିତି ଯୋଗାଯୋଗ କଲା? ଯେତେ ତ ଯୋଉ ଅଭିଯୋଗ ପତ୍ରରେ ପୁଲିସ ଯଦି ତାର ଝିଅର ଆଡ୍ରେସ ରହୁନାହିଁ, ପୁଲିସ କେମିତି ଜାଣିଲା ସେ ଆଡ୍ରେସ ତାଙ୍କର ଝିଅର ଆଡ୍ରେସ ଏଇଆ?
ନା, ସେଇଟା ହୁଏତ ନମ୍ବର, ମୋବାଇଲ ନମ୍ବର ଥିବ ସେଇଟା। ତାପରେ ସେ ତାଙ୍କୁ କଥା
ଆଜ୍ଞା, ସରକାର ନିୟମ କହୁଛି ସବୁ କିଛି କାଗଜ କଲମ ବା ସବୁ କିଛି ରିଟିନ ଆକାରରେ ବ୍ୟବହାର କରାଯିବା କଥା, ଲିଖିତ ଆକାରରେ ଜଣାଯିବା କଥା। ଲିଖିତ ଆକାରରେ ଦିଆଯାଉ ନାହିଁ।
କହୁଛି ଯେ କଥା ହଉଛି, ଯେତେବେଳେ ଇଏ ଗୋଟେ ଏଫଆଇଆର କଥା ହଉଛି, ଏଠି ତାର ବାସସ୍ଥାନ, ତାର ପରମାନେଣ୍ଟ ଆଡ୍ରେସ ବା ପ୍ରେଜେଣ୍ଟ ଆଡ୍ରେସ ଲେଖା ହବା କଥା। ଏଇଟା ପୋଲିସ ଲେଖିବା କଥା।
ନାଇଁ, ଅଭିଯୋଗ ତାହେଲେ ରିସିଭ କରାଯାଉଛି। ଟିକେ ବାପୁ ବାବୁ, ମୁଁ ଆପଣଙ୍କୁ ଯୋଉଟା କହୁଛି ଟିକେ ଭଲସେ ବୁଝନ୍ତୁ।
ହଁ, ମୁଁ ବୁଝି।
ଝିଅ ଯେତେବେଳେ ଅଭିଯୋଗ ପତ୍ରଟି ଲେଖୁଛି, ରିଟିନ୍ ଆକାରରେ ଦବା ପାଇଁ ପୋଲିସ କହୁଛି। ଆପଣ ଯାଇ ମୌଖିକ ଭାବରେ ମୁଁ ଯାଇ କହିବି, ବାପୁ ବାବୁ, ମୁଁ ଆପଣଙ୍କ ମାମଲା କରିବି, ପୋଲିସ କରିବ ନାହିଁ। ପୋଲିସ କହିବ ରିଟିନ୍ ଆକାର ଲେଖିକି ଦିଅ।
ସେମିତି ହେଇପାରିବ ନାହିଁ, ସେଟା ଅସମ୍ଭବ କଥା। ଏଟା ଗୋଟେ ଏ ଘଟଣାଟାକୁ ଯଦି ଆମେ ଦେଖିବା, ଆମେ ଯୋଉଟାକୁ ଅନୁଧ୍ୟାନ କରୁଛନ୍ତି ଯେ ଗୋଟେ ଏଫଆଇଆର କପିରେ ମୁଁ ମୋ ଫୋନ ନମ୍ବର, ମୁଁ କୋଉ ଜାଗାରେ ରହୁଛି, ମୋର ଘର ଆଡ୍ରେସ ମୁଁ ଲେଖିବିନି?
ଏକ୍ଜାକ୍ଟଲି, ସେଇଟା ତ ଲେଖା ହେବା କଥା। କିନ୍ତୁ ଦର୍ଶକ ବନ୍ଧୁ, ଏଫଆଇଆର କପି ଟିକେ ଭଲସେ ଦେଖନ୍ତୁ। ଏଥିରେ ଯୁବତୀ କେବଳ ମୋବାଇଲ ନମ୍ବର ଛଡା କିଛି ଲେଖି ନାହାନ୍ତି। ଅର୍ଥାତ୍ ପୁଲିସ କିନ୍ତୁ ସେୟାକୁ ନେଇକି ତାଙ୍କ ଘର କଣ, ତାଙ୍କ ଆଡ୍ରେସ କଣ, ପରବର୍ତ୍ତୀ ସମୟରେ ଏଫଆଇଆର କପିରେ ରେଜିଷ୍ଟ୍ରି କରାଯାଉଛି। ଏଠି କଥା ଉଠୁଛି, ଯଦି ସବୁ କିଛି କାଗଜ କଲମର ଆଉ ଲିଖିତ ଭାବରେ ପ୍ରମାଣ ଦରକାର, ତ ପୁଲିସ ଢିଲାପଣଟି କାହିଁ ଛାଡ଼ିଲା?
ମୁଁ ଭାବୁଛି ବୋଧେ ଏଇ ଯୋଉ ଘଟଣା ସବୁ ରାଜ୍ୟରେ ଘଟିଲା, ସେଥିପାଇଁ ପୋଲିସ ବୋଧେ ଅଧିକ ଟିକେ ଆଗ୍ରେସିଭ ହେଇଯାଇଛି ବା ଆକ୍ଟିଭ ହେଇଯାଇଛି।
କାହିଁକି ଉଦିତ ପ୍ରଧାନ ଯଦି ହଙ୍ଗାମା କରୁଥିଲେ, ସରକାରକୁ ବି ନାକେଦମ କରୁଛନ୍ତି?
ନା, ୟା ପଛରେ ଗୋଟେ ସ୍ୱତନ୍ତ୍ର ରାଜନୀତି ଅଛି ମତେ ଲାଗୁଛି। କାହିଁକିନା ବିନା ରାଜନୀତିରେ ହୁଏତ ଆମେ ଖାଲି ବିରୋଧୀ ଦଳକୁ ନେଇ ଯାଇପାରିବାନି। ହୁଏତ ସେଇ ରାଜନୀତି ପାର୍ଟିର କିଛି ଦଳର ଥାଇପାରନ୍ତି ବା କିଏ ଗୋଟେ ଆଉ ଗୋଟେ ତୃତୀୟ ବ୍ୟକ୍ତି ଅଛି, ନହେଲେ ଏ କଥାକୁ ହେଇପାରେନି। ଉଦିତ ପ୍ରଧାନ କେବେଠୁ, ଆଜିକି ମାର୍ଚ୍ଚ ମାସର ଘଟଣା ଘଟିଲାଣି, ଏବେ ଆରେଷ୍ଟ ହବା ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? ମୋର ଗୋଟେ ଆପଣ ଗଣମାଧ୍ୟମର ପ୍ରଶ୍ନ ଯେ ଏତେ ଦିନ ହେଲା ସେ ଝିଅଟି କୋଉ ଚାପରେ ଥିଲା, ତାକୁ କିଏ ଚାପ
ନାଇଁ, ସେ ଚାପ ଥାନ୍ତୁ, ସେ ଭଲ ଥାନ୍ତୁ, ସେ ଅଲଗା କଥା। କିନ୍ତୁ ଆମର କହିବା କଥା, ପୁଲିସ ସେଠି ସାର୍ ଟିକେ ଅତ୍ୟଧିକ ମାନେ ଯୁବତୀଙ୍କ ଘଟଣାକୁ ନେଇକି ଟିକେ ଆଗ୍ରେସିଭ ହେଲା ଭଳିଆ ଲାଗୁନି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଲଗାତାର ଭାବରେ ଆପଣ ଦେଖିବେ ଓଡ଼ିଶାରେ ଆପଣ ହାତ ଗଣିଦେଲେ ଆଜ୍ଞା, ବର୍ଷକ ଭିତରେ ଏତେ ଘଟଣା ଘଟିଗଲାଣି ଯେ ସରକାର ଲାଞ୍ଛିତ ହଉଛନ୍ତି, ସରକାର ସମାଲୋଚନା ହଉଛନ୍ତି।
ନାଇଁ, କଥା ସେଟା ନୁହଁ, କଥା ସେଟା ନୁହଁ। ମୋ କହିବା କଥା ଉଦିତଙ୍କ ଘଟଣାରେ, ନାଇଁ, ଦର୍ଶକ ବନ୍ଧୁ, ଉଦିତଙ୍କ ଘଟଣାରେ କଣ ହେଇଛି ନା ଯୁବତୀଙ୍କର ଅଭିଯୋଗକୁ ଭିତ୍ତି କରାଯାଇଛି। ମୁଁ ବାରମ୍ବାର କହୁଛି, ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରାଗଲା 20 ତାରିଖ ରାତି 8:30ରେ। ଇଏ ହଉଛି ସେ ସ୍କ୍ରିନ୍, ଆପଣ ଦେଖନ୍ତୁ। 20/7/2025ର ସମୟ 8:30ରେ ପୋଲିସ ପାଖରେ ଅଭିଯୋଗ ପହଞ୍ଚୁଛି, ଆଇଆଇସି ରିସିଭ୍ କରୁଛନ୍ତି। କିନ୍ତୁ ଆଇଆଇସି ଭୁଲି ଯାଇଛନ୍ତି ଯେ ଯୁବତୀ ସେଠି ତାଙ୍କର ଆଡ୍ରେସ ଲେଖିନାହାନ୍ତି, କିନ୍ତୁ ଆଇଆଇସି ରିସିଭ୍ କଲେ। ଧନ୍ୟବାଦ। ଯଦି ବି ଆପଣ ଜରୁରୀକାଳୀନ ପରିସ୍ଥିତି ଜଣେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ବା ଜଣେ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଆପଣ ଆକ୍ଟିଭ ମୋଡରେ ଆସିକି ଏଫଆଇଆର ରେଜିଷ୍ଟ୍ରି କଲେ, ଡେଟ୍ ଅଫ୍ ଅକରାନ୍ସର 18/7/2025 କେମିତି?
କେହି ଜଣେ ଆଜ୍ଞା ମିଛ କହୁଛନ୍ତି, କେହି ଜଣେ ଆଜ୍ଞା ଭୁଲ କହିଛନ୍ତି। ଆଇଦର ଝିଅ ଡେଟ୍ ଅଫ୍ ଅକରାନ୍ସକୁ ଭୁଲ ଲେଖିଛନ୍ତି।
କେମିତି? ଝିଅ ବା 18/5ର ବା କହୁଛି।
ମୁଁ କହୁଛି, କାରଣ ଯାହା ସହିତ ଘଟଣାଟା ଘଟିଛି, ସେ ନିଶ୍ଚିତ ଭାବରେ ଯାହା ଲେଖିଥିବେ ଠିକ ଲେଖିଥିବେ।
ତଦନ୍ତକାରୀ ଅଫିସର କଣ ଏତେ ବଡ ଭୁଲ କରିବେ? କାରଣ ଆପଣ ଯଦି ଏଇ ତ ଭୁଲ ଭାଲ କରିବେ ଜଣକୁ, ତ ନର୍ମାଲ ଲୋକ ଫାଶୀ ହେଇଯିବ।
ତଦନ୍ତକାରୀ ଅଫିସର ତଦନ୍ତକାରୀ ଅଫିସର ଯେତେବେଳେ 18ରେ 18/7 ବୋଲି ଦେଖଉଛନ୍ତି, ଝିଅ ଯେତେବେଳେ କହୁଛନ୍ତି ଯେ 18/3ରେ ହେଇଛି ଏଇଟା, ତେଣୁ ଏଇଟା ନିହାତି ଭାବରେ କେହି ତ ଜଣେ ମିଛ କହୁଛି, କେହି ତ ଜଣେ।
ଭାଇ ଭାଇ, ଆପଣ ଜାଣୁଛନ୍ତି ଗୋଟିଏ ଟିକେ କଥା ଏପଟ ସେପଟ ହେଲେ ଦୋଷ ଲଦା ହେଇଯାଏ। ଏଠି ଆପଣ କୁହନ୍ତୁ ଆଜ୍ଞା, 18/5, 18/7, 18/3, କୋଉଟା ଠିକ?
ନାଇଁ, ଏଇଟା ତ ଗୋଟେ ଦ୍ୱନ୍ଦ୍ୱରେ ପକଉଛି। ୟା ଉପରେ ଗୋଟେ ଇନଭେଷ୍ଟିଗେସନ ହବା ଦରକାର ମୁଁ ଭାବୁଛି। ଏ ଯୋଉ କଥାଟା, ଏ ଯୋଉ ତିନିଟି ଡେଟ୍ ଆସୁଛି, ଏ ଡେଟ୍ରେ ପୋଲିସ ଯୋଉ ଭଳି ଏ କଥାଟି କହୁଛି, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟରେ ଆମର ଜଣେ ଭାରପ୍ରାପ୍ତ ଅଧିକାରୀ ଏହାକୁ ମାନେ ଇଏ କରୁଛନ୍ତି, ତଦାରଖ କରୁଛନ୍ତି, କେସ୍ଟି ହ୍ୟାଣ୍ଡେଲ କରୁଛନ୍ତି, କିନ୍ତୁ ଏତେ ସମ୍ବେଦନଶୀଳ ଭାବରେ ନ ରହି ଏତେ ହାଲକା ମାନେ ଗୋଟେ ଫିକିଲ ଭାବରେ।
ନା, ମାନେ ତା ମାନେ ଏଠୁ ଜଣା ପଡୁନି କି କେହି ତ କେହି ଗୋଟେ ତରବରିଆ ଭାବେ ହେଇଛି।
ତରବରିଆ ନା, ଏଥିରେ ମୁଁ ଭାବୁଛି ସେ ଝିଅଟି ସେମିତି କିଛି, ଝିଅଟି ଯଦି ନମ୍ବରଟା ଲେଖିଲା, ସେ ସମୟରେ ପୋଲିସ ତାଙ୍କୁ ଗାଇଡ କରିପାରିଥାନ୍ତା ନା। ନମ୍ବର ଆଧାରରେ ତମେ ସବୁ କଥା ବୁଝିନେଲ, ଅନ୍ତତଃ ସେଠି ସେ ମେନସନ ହଉନି, ତାର ଆଡ୍ରେସ ହଉନି। ଏଥିରେ ପୋଲିସର ତ୍ରୁଟି ବୋଲି ମୁଁ କହିବି, ଆଉ କିଛି ନୁହଁ। ସେ ମହିଳାଟି ଯେତେ ଯିଏ ଖରାପ ହେଇଥାଉ, ଭଲ ହେଇଥାଉ, ମାନେ କେବଳ ଏଇ ଯୋଉ ଉଦିତ ପ୍ରଧାନ କେସ୍ ନୁହଁ, ଅନ୍ୟ ଯେକୌଣସି ମହିଳା।
କୁହନ୍ତୁ, ସର୍ଟ ଆକାରରେ କୁହନ୍ତୁ, କାହିଁକି ନା ମୁଁ ଶୁଣନ୍ତୁ ଗୋଟେ କଥା, ମୁଁ ସିମ୍ପଲ।
ନା, ତାଙ୍କୁ ଅସମ୍ମାନ କରିବା ନାହିଁ ଯୋଉ ମହିଳା।
ଅସମ୍ମାନ କରିବା ନାହିଁ, କିନ୍ତୁ ଗୋଟେ ଯୁବତୀ କହୁଛନ୍ତି ମୁଁ ନିଶା ଖାଏନି। ଅସମ୍ମାନ କରିବାନି ମାନେ ନୁହେଁ ଯେ ସତଟାକୁ ଲୁଚେଇ ଦବା।
ଆରେ ନା, ନା।
ଅସମ୍ମାନ କରିବାନି ନୁହେଁ ଯେ ଯାହା ନାହିଁ ତାପରେ ଗୋଟେ ଦୋଷ ଲଦି ଦବା। କେମିତି ଆଜ୍ଞା? ଗୋଟେ ଯୁବତୀ କହିଲେ ମୁଁ ନିଶା ଖାଏନି, ମତେ କୋଲ୍ଡ ଡ୍ରିଙ୍କସ ଦେଲେ, କୋଲ୍ଡ ଡ୍ରିଙ୍କସରେ ନିଶା ବଟିକା ମିଶେଇ ଦେଲେ। ସେ ଯୁବତୀଙ୍କର ଯୋଉ ଭିଡିଓ ଭାଇରାଲ ହଉଛି, ସେଥିରେ ସେ ସିଗାରେଟ ମୁଁ ସେମ୍ ଜିନିଷ ମୋ ନାଇଁ, ଗପ ନାହିଁ, ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ ଆସନ୍ତୁ।
ମୁଁ ସେଇ ଭିଡିଓ ଭାଇରାଲ କଥା କହୁଛି। ମୋର ମୁଁ କହୁଛି ଯେ ଯୋଉ ଝିଅଟି ଆଜି ତାର ଭାଇରାଲ ହଉଛି, ଏଭଳିଆ ଝିଅ, ଯୋଉ ଝିଅଙ୍କୁ ଆମେ ଦୂରେଇ ରହିବା କଥା, ଆଜି ସେ ଝିଅଙ୍କ ସାଙ୍ଗରେ ଏ ଭଳିଆ ପିଲାମାନଙ୍କର, ଯୋଉମାନେ ଆଗାମୀ ଭବିଷ୍ୟତ, ସେମାନଙ୍କ ସାଙ୍ଗରେ ଲିଙ୍କ କେମିତି ହଉଛି?
କୋଉଠି ନା କୋଉଠି ଗୋଟେ କିଛି ନା କିଛି ତା ସାଙ୍ଗରେ କଥାବାର୍ତ୍ତା। ମୋର କଣ ତାର ଉଦିତ ପ୍ରଧାନ ଆବଶ୍ୟକ ପଇଲା ସେ ଝିଅ ସାଙ୍ଗରେ କଥା ହେବାର କଣ? ମୁଁ କହୁଛି ଯେ ସେ ଉଦିତ ପ୍ରଧାନ ତା ସାଙ୍ଗରେ କିଛି ହାରାସମେଣ୍ଟ କଥା କରିନାହିଁ, ଏ ପ୍ରମାଣିତ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଗୋଟେ ଜଣଙ୍କର ମାନେ ଏଫଆଇଆର ଆଧାରରେ ତାକୁ ଆରେଷ୍ଟ କରାହେଇଛି।
ତାପରେ ଗିରିଜାବାବୁ, ସବୁଠୁ ବଡ କଥା ହେଉଛି, ତା ଦେହରେ କୁହାହେଇଛି ଯେ ମତେ ଦୁଷ୍କର୍ମ କରାଯାଇଥିବା ମୁଁ ଫିଲ୍ କରୁଛି, ଏଫଆଇଆର କପିରେ ଲେଖା ହେଇଛି। ଆଜ୍ଞା, ଯଦି ଦୁଷ୍କର୍ମ କରାଯାଇଛି 7 ମାସ ହେଲାଣି କି 4 ମାସ ଉପରେ ହେଲାଣି, ଆଉ ଏଭିଡେନ୍ସ ଥିବ?
ବର୍ତ୍ତମାନ ଯେତେବେଳେ ହ୍ୟୁ ଆଣ୍ଡ କ୍ରାଏ କ୍ରିଏଟ ହେଇଛି ଝିଅମାନଙ୍କ ସମସ୍ୟାକୁ ନେଇକିରି, ତାର ସାହସ ହେଇଛି, ତେଣୁ ସିଏ ଆସିକିରି ଏତଲା କରିଛି ବୋଲି ଲେଖୁଛି। କିନ୍ତୁ ପୋଲିସ କଣ ଲେଖିଛି ଆଜ୍ଞା? 18/7ରେ ଘଟିଛି। ସିଏ କହୁଛି ମୁଁ ଏତେ ମାସ ଅପେକ୍ଷା କଲି, ମୋର ସାହସ ହେଲା, ମୁଁ ଆସିକି ଏବେ କହିଲି।
ଆସିଲି।
କିନ୍ତୁ ପୋଲିସ କହୁଛି ଯେ ଲେଖା ହେଇଛି ଯେ, ଆମେ ତ କିଛି କହୁନୁ, ପୋଲିସ ତାର ଯୋଉ ଏତଲା ପଞ୍ଜୀକରଣ କରିଛି ସେଥିରେ ଲେଖିଛି ଡେଟ୍ ଅଫ ଅକରାନ୍ସ ହଉଛି 18/7।
ଦର୍ଶକ ବନ୍ଧୁ, ଏଇଠୁ ଗୋଟେ ଖବର ମାଲୁମ କରନ୍ତୁ ବା ଏଇଠୁ ଆପଣ ଅନୁଧ୍ୟାନ ଲଗାନ୍ତୁ, ଏ କମିଶନରେଟ ପୋଲିସ କେତେ ଆକ୍ଟିଭ ବା ଯଦି ଇଏ ଲୋକଙ୍କ ସେବାରେ ଅଛି ନା ଇଏ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକେଇବାର ଅଛି। କାହିଁକି ଆମେ ପ୍ରଶ୍ନ ଉଠାଉଛୁ? କାରଣ ପୋଲିସ ତ୍ୱରିତ ପଦକ୍ଷେପ ନେବାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତ୍ୱରିତ ପଦକ୍ଷେପ ନେଇକି ସେଇ ଆଇନ କାନୁନ କହୁଛି 100 ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଆଉ ଏଠି ଯଦି ପୁଲିସର କାର୍ଯ୍ୟଦକ୍ଷତାକୁ ଦେଖିବା, ଇଏ ତ 100 ନିର୍ଦ୍ଦୋଷୀ ଦଣ୍ଡ ପାଇଯିବେ, କିନ୍ତୁ ଏଠି ଦୋଷୀ ଖସି ଯାଇଥିବେ। କାହିଁକି ଆମେ କହୁଛୁ ନା ଏଫଆଇଆର କପି, ଫାର୍ଷ୍ଟ ଇନଫର୍ମେସନ ରିପୋର୍ଟରେ ଯଦି ଯୁବତୀଙ୍କର ଆଡ୍ରେସ ନାହିଁ, ତ ପୋଲିସ ଆଡ୍ରେସ କେଉଁଠୁ ପାଇଲା? ପ୍ରଥମ। ଦ୍ୱିତୀୟ କଥା, ଯୁବତୀ ଯେତେବେଳେ 18/3 କହୁଛନ୍ତି, 18/7ରେ ଡେଟ୍ ଅଫ୍ ଅକରାନ୍ସ ବୋଲି ପୋଲିସ ଜାଣିଲା କେମିତି? ତୃତୀୟ କଥା, ଯଦି ଘଟଣା 6 ମାସ ତଳର କି 4 ମାସ ତଳର, ପୋଲିସ ସ୍ଥାନୀୟ ସିସିଟିଭି ଫୁଟେଜ ଜବତ କଲାଣି କି? ତାଠୁ ବଡ଼ କଥା ହଉଛି, ଉଦିତ ପ୍ରଧାନଙ୍କୁ ଗିରଫ କରିଥିବା ବ୍ୟକ୍ତି କୋଉ ଛୋଟିଆ ଲୋକଟେ ନୁହନ୍ତି, ସେ ଛାତ୍ର କଂଗ୍ରେସ ସଭାପତି, ଅର୍ଥାତ୍ ସିଏ ପୁରା ପରିଚିତ ଚେହେରାଟେ। ତ ତାଙ୍କ ମୁହଁକୁ ଲୁଚେଇକି ନେବା, ଗଣମାଧ୍ୟମ ତାକୁ ଲୁଚେଇ ରଖିବା କଣ? ଉଦିତ କିଛି ଗଣମାଧ୍ୟମ ସୂଚନା ଦେଲେ କିଛି ନୂଆ ତଥ୍ୟ ଆସିବ ବୋଲି ପୁଲିସ ଏ ଉଦିତ ପ୍ରଧାନଙ୍କୁ ଗଣମାଧ୍ୟମରୁ ଦୂରେଇ ରଖୁଛି କି?
ଶୁଣନ୍ତୁ, ସମ୍ବେଦନଶୀଳ ପ୍ରସଙ୍ଗ, କାଳେ ଯଦି ମୁହଁ ଖୋଲିଦେବେ ମିଡ଼ିଆ, ସପୋଜ କିଛି ଗୋଟେ ପଦାକୁ ଆସିବ। ପୋଲିସ ଦେଖନ୍ତୁ, ଏମିତିରେ ଏତଲାରେ ତ ହଡ଼ବଡ଼ି ହେଇଯାଇଛି, ଭୁଲଭାଲ ବି ହେଇଛି କୋର୍ଟରେ ସେମାନେ କୋର୍ଟରେ କେମିତି ଷ୍ଟାଣ୍ଡ କରିବେ ସେ ତ ଦେଖିବେ, ଆଗକୁ ଜଣା ପଡିବ, ତାରିଖ ଯୋଉ ମେଳ ଖାଉନି।
ଭୁଲ କେତେବେଳେ ହୁଏ ଆଜ୍ଞା? ଭୁଲ କେତେବେଳେ
କିନ୍ତୁ ଉଦିତଙ୍କର ଯୋଉ ମୁହଁକୁ ବନ୍ଦ କରି ନବା ବୋଧହୁଏ ଏମିତି ତ ଜେନେରାଲି ଅଭିଯୁକ୍ତ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ମୁହଁ ଦେଖାଯାଏ ନାହିଁ। କିନ୍ତୁ ସିଏ ଯେହେତୁ ସିଏ ଜଣେ ସେଲିବ୍ରିଟି, ଗୋଟେ ଇଏ ଲିଡର,
ଚର୍ଚ୍ଚିତ ଚେହେରା ଅଛି, ସେ ସମସ୍ତଙ୍କ ପାଇଁ ଫାଇଟ୍ କରନ୍ତି। ଆମେ ତ ଏବେ ବି କହିବୁ, ଯିଏ ଫାଇଟ୍ କରୁଛନ୍ତି, ଯଦି ସିଏ ଆକ୍ଚୁଆଲି ବାସ୍ତବରେ ଭୁଲ କରୁଛନ୍ତି, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯିଏ ବି ହଉ ଆଜ୍ଞା, ଯଦି କୌଣସି ଝିଅ ପ୍ରତି କେବେ ଦୁଷ୍କର୍ମ ହେଇଛି, ଯଦି ଝିଅ ପ୍ରତି ଅନ୍ୟାୟ ହେଇଛି, ସେ ଯେତେ ବଡ଼ କ୍ଷମତାଶାଳୀ ବ୍ୟକ୍ତି ହଉ, ତା ବିରୁଦ୍ଧରେ ଦଣ୍ଡବିଧାନ ହେବା କଥା। କିନ୍ତୁ ଘଟଣାର ସତ୍ୟାସତ୍ୟ ପ୍ରମାଣ ଆଧାରରେ, ତଥ୍ୟ ପ୍ରମାଣ ଆଧାରରେ, ସିସିଟିଭି ଫୁଟେଜ ଆଧାରରେ, ଆବଶ୍ୟକ ପଡ଼ିଲେ ସେ ଯୋଉ କଥା କହିଛନ୍ତି ଡିଏନଏ ଟେଷ୍ଟ ପର୍ଯ୍ୟନ୍ତ।
ଏକ୍ଜାକ୍ଟଲି, ଡିଏନଏ ଟେଷ୍ଟ ପରେ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ବାପୁ ବାବୁ, ଉଦିତକୁ ପୁଲିସ ଏଯାବତ ଗଣମାଧ୍ୟମ ଦୂରେଇ ରଖୁଛି। କାଲି ରାତିରେ ଉଠାଗଲା, କୋଉଠି ହେଲା, କେଉଁ ଥାନାରେ ହେଲା ଜଣାଗଲା ନାହିଁ। ତାଙ୍କୁ ଗଣମାଧ୍ୟମ ଲୁଚେଇ ରଖିବା ଆଉ ପୋଲିସ ସେ ବାବଦରେ କିଛି ସବିଶେଷ ତଥ୍ୟ ନ ଦେବା ଆଉ ଇଏ କୋଉ ଦିଗକୁ ଇସାରା କରୁଛି?
ନା, ଇଏ ମାନେ ଦୁର୍ଭାଗ୍ୟ, ଜଣେ ଛାତ୍ର ନେତା, ତାଙ୍କୁ ମୁହଁ ଦେଖେଇକି ନେବାର ଆବଶ୍ୟକତା, ଦେଖେଇକି ନେଲେ କ'ଣ ଅସୁବିଧା ଥିଲା? କିନ୍ତୁ ଏଠି ତାଙ୍କୁ ଲୁଚେଇକି ନେବା, ଇଏ କୋଉଠି ନା କୋଉଠି ଏଠି ଗୋଟେ ଚଞ୍ଚକତା କରାଯାଉଛି ବୋଲି କୁହାଯାଇପାରେ। କିନ୍ତୁ କଥା ହେଉଛି ଯେ ଉଦିତ ପ୍ରଧାନ ଅତୀତରେ ଆମେ ଦେଖିଛନ୍ତି ବହୁତ ଲଢୁଆ ଯୁବକ ଜଣେ। କିନ୍ତୁ ଏଠି ଯେହେତୁ ଗୋଟେ ସିଚୁଏସନଟା ଗୋଟେ ରାଜ୍ୟରେ ଅଲଗା ସିଚୁଏସନ ଅଛି, ହୁଏତ ପୋଲିସ ୟା ଦେହରେ କ'ଣ ଗୋଟେ ଚିନ୍ତା କରି କରୁଛି। କିନ୍ତୁ ଏଠି ଯାହା ବି ହଉ ଗୋଟେ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। ଅଯଥା ଯଦି ଉଦିତ ପ୍ରଧାନକୁ ରାଜନୈତିକ ଦୃଷ୍ଟି ରଖି ତାକୁ ଫସା ଯାଉଥାଏ, ତାହେଲେ ଇଏ ଗୋଟେ ଜଘନ୍ୟ ଅପରାଧ ବୋଲି ମୁଁ କହିବି।
ନିହାତି ଭାବରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଦରକାର, କାରଣ ବର୍ତ୍ତମାନ ମାହୋଲ କିଛି ସେମିତି ଅଛି। କାରଣ ଇଏ ସେଇ ଉଦିତ ପ୍ରଧାନ ଯିଏ ସରକାରଙ୍କୁ ନାକେଦମ କରିଥିଲେ, ସରକାରଙ୍କୁ ନାକରେ ପାଣି ପିଇଲା ଭଳି ପରିସ୍ଥିତି କରିଦେଇଥିଲେ। କାରଣ ଏଫଏମ୍ କଲେଜର ସେ ସୋମେଶଙ୍କ କଥା ନେଇକି, ବଳଙ୍ଗା ଘଟଣାକୁ ନେଇ ତୁମ୍ବି ତୋଫାନ କରୁଥିଲା ଛାତ୍ର କଂଗ୍ରେସ, ଠିକ ସେତିକି ବେଳେ ଛାତ୍ର କଂଗ୍ରେସ ସଭାପତିଙ୍କୁ ପୋଲିସ ସ୍କାନରକୁ ନିଆଯିବା ବିରୋଧୀଙ୍କର ଇଏ ଚକ୍ରାନ୍ତ କି ମୁହଁକୁ ବନ୍ଦ କରିବାର ପ୍ରୟାସ ଇଏ। ବାସ୍ତବରେ ଏ ଘଟଣାର ପୁରାପୁରି ତଦନ୍ତ କରାଯାଉ। ଆଉ ତାଠୁ ବଡ଼ କଥା ହେଉଛି, ଯେଉଁ ପୁଲିସ ଲୋକଙ୍କ ଭରସାର ପ୍ରତୀକ ସାଜେ, ସେ ପୁଲିସର ଯଦି କାର୍ଯ୍ୟଧାରା ଗୋଟେ ଦେଖିବେ, ଏଥିରେ ଓଲମ ବିଲମକୁ ବି ନେଇକି ସନ୍ଦେହ ଜାତ ହେଉଛି। ଆଉ ସନ୍ଦେହ ଜାତ କରିବା ବି ସ୍ୱାଭାବିକ। ଏ ପରିସ୍ଥିତିରେ ଭରସା କରିବେ ତ କାହାକୁ? ଦର୍ଶକ, ପୁରା ଖବର ଆପଣଙ୍କ ସାମ୍ନାରେ ରଖିଲୁ, ବିଚାର ଆପଣଙ୍କର ରହିଲି। ନମସ୍କାର।